ତ ସାଙ୍ଗମାନେ ଦେଖିପାରୁଥିବେ, ତ କ୍ଲାଇମେଟଟା କେମିତି ଦେଖାଯାଉଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ନୂତନ ବ୍ଲଗ୍ ନେଇକି ଅଛି, ବହୁତ ବଢ଼ିଆ ବ୍ଲଗ୍। ତ ଆପଣମାନେ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଜମା ବି ଭୁଲିବେନି କମେଣ୍ଟ କରିବା ପାଇଁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ
ଆମ ଜେଜେମା କ'ଣ କରୁଛି? କ'ଣ କରୁଛୁ ତୁ?
ଛତୁ ବାଟୁଛି।
ଛତୁ ବାଛୁଛୁ? ଆଁ, କେଜିଏ ଛତୁ ଆଣିଛୁ, କୋଉଠୁ ଆଣିଦେଲୁ?
କୋଉଠୁ ଆଣିଲି କର।
ଆଁ ଆଁ, ହସୁଛୁ, କେଡ଼େ କେଡ଼େ ଦାନ୍ତ ଦେଖିକି ହସୁଛୁ? ଆଁ।
ତୁ ତ କାମ ନାହିଁ, ସେଇଟା କରୁଛୁ ଆଉ।
ଆଁ, ଦାନ୍ତ ବାହାର କରିଦେ। ଆଁ।
ଆମର ଅଲଗା ଫୁଟା ଛତୁ ଅଲଗା, ଆଉ କଡ଼ ଛତୁ ପକା ହଉଛି।
ମାନେ କଡ଼ ଛତୁ ଅଲଗା, ଫୁଟା ଛତୁ ଅଲଗା, କାହିଁକି?
ଟେଷ୍ଟ, କଡ଼ ଛତୁର ଅଧିକ ଟେଷ୍ଟ।
କଡ଼ ଆଚ୍ଛା, ତାହେଲେ ଏମନ୍ତ କଥା।
କମ୍ ଟେଷ୍ଟ।
ଇଏ ହେଉଛି କଡ଼ ଛତୁ ନାଇଁ? ଇଏ ହେଉଛି ଫୁଟା ଛତୁ। ଟାଟା ଟାଟା କରିଦେଉଟି। ଏତେ ଗୁପଚୁପ କ'ଣ ହବ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଆଜି ଗୁପଚୁପ ଛଣା ହେଉଛି। ଯାହା ହଉ, ଆମ ଘରେ ଛଣା ହେଉଛି, ସେଇଟା ହେଉଛି ବଡ଼ କଥା। ନିଖି, ଖାଇବୁ? ଯାଉ, ଆମ ଘରେ କିନ୍ତୁ ଯାହା କାହାର ଥାଉ ନଥାଉ, ଆମ ଘରେ କିନ୍ତୁ ଚୁଲି ଅଛି। ଖାଇବୁ ନିଖି? ଖାଇଦେ, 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 ଖାଇଦେ। ତାତିଛି କିରେ ସେଟା? ନିଖି, ଖାଉଛୁ? ଏ ଦିଅ ଦିଅ, ଜଲ୍ଦି ଟିକେ ଖାଇବାକୁ ଦିଅ। ନିକି, ଅନେଇଲୁ, ଅନେଇଲୁ, ନିକି, ନିକି, ଅନେଇଲୁ, ଅନେଇଲୁ, ଅନେଇଲୁ।
ସମସ୍ତେ ସମସ୍ତଙ୍କ କାମ କରୁଛନ୍ତି। ଚାଲନ୍ତୁ ଯିବା ମୋ ମାଆଙ୍କ ପାଖକୁ। ମୋ ମାଆ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ତ ମା ଏବେ ରାମକୁ ଧରିକିରି ବସିଛନ୍ତି, ତାପରେ ବି ରୋଷେଇ କରୁଛନ୍ତି। ଦେଖନ୍ତୁ, ଆଜିକା ଡେଟ୍ରେ ବି ଆମର ମାଟିରେ ତିଆରି ହେଇଥିବା ଚୁଲି ବି ଏବେ ବି ଅଛି। ସେ ଚୁଲିର ଟେଷ୍ଟ ସମସ୍ତେକୁ ଜଣାଅଛି ଯେ ବହୁତ ଟେଷ୍ଟ ଅଛି। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ମା ଏବେ ଛତୁ ଭାଜୁଛନ୍ତି। ଦେଖିପାରୁଥିବେ, ଚୁଲିରେ ଛତୁ ଭଜା ହେଉଛି। ତ ଫାଇନାଲି ମାଆଙ୍କ ହାତରୁ ଛତୁ ଭଜା ଆଜି ଖାଇବାକୁ ପଡ଼ିବ। ଦେଖନ୍ତୁ।
ଦେଖିପାରୁଥିବେ, ଆଜି ସକାଳୁ ସକାଳୁ ଖାଇବା ଆଜି ଦେଖିଦେବେ କ'ଣ ଖାଇବା। ପୁରୀ, ସିଙ୍ଗଡ଼ା, ଡାଲମା ଆଉ ସିମେଇ।
ଖାଇବା ପରେ ଚାଲନ୍ତୁ ଯିବା ନିଖିଙ୍କ ପାଖକୁ। ତ ନିଖି ଏବେ ଜେଜେମା ନିଖି ଖୁଆଉଛନ୍ତି। ଦେଖିପାରୁଥିବେ, ଜେଜେମାଙ୍କର ଆଉ ନିଖିର ସମ୍ପର୍କ ବହୁତ କ୍ଲୋଜ୍, କାହିଁକିନା ସେ ଜେଜେମାଙ୍କ ପାଖକୁ ବେଶୀ ପ୍ରାୟ ଟାଇମ୍ ଯାଏ। ତ ଜେଜେମାଙ୍କ ପାଖରେ ଖେଳେ। ତ ଦେଖିପାରୁଥିବେ ଜେଜେମା କେମିତି ଖାଇବାକୁ ଦେଉଛନ୍ତି। ଜାଣିଥିବେ, ଜେଜେମା ଗୋଟେ ନାତି ଖାଇବାକୁ ଦେଲେ କେତେ ସୁନ୍ଦର ଲାଗେ, କେତେ ଭଲ ଲାଗେ, ଦେଖିପାରୁଥିବେ। ତ ଫାଇନାଲି ଦେଖିପାରୁଥିବେ, ମୁଁ ଏବେ ରେଡ଼ି ହେଇଗଲାଣି କାକଟପୁର ଯିବାକୁ, କାହିଁକିନା ସାଇ ଟ୍ୟୁସନ୍ ଯିବ। ତ ଦେଖିପାରୁଥିବେ, ଆମେ ଦୁଇ ଜଣ ଏକା ସାଙ୍ଗରେ ଯାଉଛୁ। ତ ଦେଖନ୍ତୁ, ସାଇ ବସିଛି ପଛପଟେ, ଦେଖିପାରୁଥିବେ। ତ ଫାଇନାଲି ଏବେ ଚାଲିଲୁ। ତ ସାଇକି ଟ୍ୟୁସନ୍ ଛାଡ଼ିବାର ଅଛି। ତ ଯେହେତୁ ଲେଟ୍ ହେଇଗଲାଣି, ତ ଟ୍ୟୁସନ୍ ଛାଡ଼ିବାର ଅଛି। ଦେଖିପାରୁଥିବେ, ସାଇ ମୋ ପଛପଟେ ବସିଛି। ତ ଫାଇନାଲି ପହଞ୍ଚିବା ପାଖାପାଖି ହେଇଗଲାଣୁ। ଦେଖିପାରୁଥିବେ, ଇଏ ହେଉଛି ନଈ ବନ୍ଧ ବା ଆମର କହନ୍ତି ପ୍ରାଚୀ କୂଳ। ଦେଖିପାରୁଥିବେ, ଏଇଟା ହେଉଛି କାକଟପୁରର ହେଉଛି ଯା।
ବହୁତ ବଡ଼ ନଈ ଏଇଟା ହେଉଛି ପ୍ରାଚୀକୂଳ। ଫାଇନାଲି ଆମେ ପହଞ୍ଚିଗଲାଣୁ ସାଇର ଟ୍ୟୁସନ୍ ପାଖରେ। ତ ଫାଇନାଲି ଦେଖିପାରୁଥିବେ, ସାଇ ଏବେ ଟ୍ୟୁସନ୍କୁ ଗଲା। ତ ଦେଖନ୍ତୁ, ତ ଫାଇନାଲି ଏବେ ସାଇ ଟ୍ୟୁସନ୍ରେ ପହଞ୍ଚିଗଲା।
ତ ଫ୍ରେଣ୍ଡସ୍, ଦେଖିବେ ସାଇ ଏତେ ଏବେ ତ ପହଞ୍ଚିଗଲାଣି ଟ୍ୟୁସନ୍ରେ। ତ ଚାଲନ୍ତୁ, ତ ଏବେ ଦେଖନ୍ତୁ, ଇଏ ହେଉଛି ଗାଁର ପରିବେଶ, କେତେ ସୁନ୍ଦର ଲାଗୁଛି। ଦେଖୁଛନ୍ତି ନା ସାଙ୍ଗମାନେ, ଗାଁର ପରିବେଶ ସାଇକି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ କେଉଁଠି ଅଛି। ତ ଆକ୍ଚୁଆଲି ବହୁତ ଦିନ ପରେ ଆସି ମୁଁ ଆମ ନୂଆ ଘରକୁ ଆସିଥିଲି। ତ ନୂଆ ଘରେ ଦେଖିପାରୁଥିବେ ସେ ଛାତ ଉପରେ ହାଲତ କେମିତି ଅଛି। ତ ବହୁତ ଦିନ ଧରି ଯେହେତୁ ଟାଙ୍କିଟା ସଫା ହେଇନଥିଲା, ତ ଫାଇନାଲି ଆଜି ସଫା ହେଉଛି। ଚାଲନ୍ତୁ ଯିବା ଦେଖିବା। ଏବେ ଟାଙ୍କି ସଫା ହେଉଛି। ଆପଣ ଚେଷ୍ଟା କରନ୍ତୁ ଏ ବର୍ଷା ଦିନେ ଏ ଟାଙ୍କି ସଫା କରିବା ପାଇଁ, କାହିଁକି ନା ଏଠି ବହୁତ ଟାଙ୍କିରେ ଅଳିଆ ଆବର୍ଜନା ରହୁଛି। କାହିଁକି ନା ପାରୁଥିବେ, ଆଜି ଏତେ ବର୍ଷାରେ ବି ଆଜି କାମ ହେଉଛି, କାହିଁକି ନା ବର୍ଷା ଦିନ ଆସିଗଲାଣି। ତ ବର୍ଷା ଦିନରେ ନିହାତି ଆମର ପରିବେଶଟା ସଫା ନିହାତି ଦରକାର, କାହିଁକି ନା ଜୀବଜନ୍ତୁ ଆସିବେ। ତ ତା ପୂର୍ବରୁ ଆମେ ସଫା କରିବା ନିହାତି ଆବଶ୍ୟକ। ତ ଦେଖିପାରୁଥିବେ, ମିଟୁ ଭାଇ ସଫା କରୁଛନ୍ତି ଟାଙ୍କି।
ତ ଫାଇନାଲି ଦେଖିପାରୁଥିବେ, କମ୍ପ୍ଲିଟ୍ ହେଇଗଲା। ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଜମା ବି ଭୁଲିବେନି କମେଣ୍ଟ କରିବା ପାଇଁ। ଆପଣ ଚେଷ୍ଟା କରନ୍ତୁ ଆପଣ ପରିବେଶ କେମିତି ସଫାସୁତୁରା ରଖିବେ, ଆପଣ ନିଜେ ସୁରକ୍ଷିତ ରହିବେ।